ଜୟ ଜଗନ୍ନାଥ। ମୁଁ ନିହାର ଆପଣଙ୍କୁ ସ୍ୱାଗତ ଜଣାଉଛି ଦାସ ଆୟୁର୍ବେଦିକ ହର୍ବାଲ ପ୍ଲାଣ୍ଟକୁ। ଆସନ୍ତୁ ଆଜି ଆମେ ଥାଲକୁଡ଼ିର ଔଷଧୀୟ ଗୁଣ ବିଷୟରେ ଜାଣିବା। ଇଂରାଜୀରେ ଏହାକୁ ଇଣ୍ଡିଆନ୍ ପେନିୱର୍ଟ ବୋଲି କୁହନ୍ତି। ଏହାର ବୈଜ୍ଞାନିକ ନାମ ହେଲା ସେଣ୍ଟେଲା ଆସିଟିକା। ସଂସ୍କୃତରେ ଏହାକୁ ଶାରଦା, ସୋମବଲ୍ଲୀ, ମଣ୍ଡୁକପର୍ଣ୍ଣି, ମାଣ୍ଡୁକି, ସରସ୍ୱତୀ, ବ୍ରାହ୍ମୀ ବୋଲି କୁହନ୍ତି। ଥାଲକୁଡ଼ି ଏକ ଲତା ଜାତୀୟ ଉଦ୍ଭିଦ। ଏହା ଭୂମି ଉପରେ ସନ୍ତସନ୍ତିଆ ଜାଗାରେ ମାଡ଼ିଥାଏ। ଏହା ପିତ୍ତକୋଷରୁ ପିତ୍ତ ପ୍ରଶମିତ କରିଥାଏ। ମେଧା ପ୍ରଦାୟୀ ହୋଇଥିବାରୁ ଏହାକୁ ବ୍ରାହ୍ମୀ ନାମରେ ନାମିତ କରାଯାଇଛି। ଥାଲକୁଡ଼ିରେ ପ୍ରଚୁର ପରିମାଣରେ ରୋଗ ପ୍ରତିରୋଧକ ଶକ୍ତି ଅଛି। ଏହା ଦେଖିବାକୁ ସୁନୁସୁନିଆ ଶାଗ ପରି, କିନ୍ତୁ ସୁନୁସୁନିଆ ଶାଗର ଗୋଟିଏ ଡେମ୍ଫରେ ଚାରୋଟି ପତ୍ର ଥାଏ। ଥାଲକୁଡ଼ିର ଗୋଟିଏ ଡେମ୍ଫରେ ଗୋଟିଏ ଲେଖା ପତ୍ର ଥାଏ। ଏହି ପତ୍ରଧାର କୁଞ୍ଚ କୁଞ୍ଚ ଦେଖାଯାଏ। ଏହା କଫ ଓ ପିତ୍ତ ଶାମକ ତଥା ଅଗ୍ନିମାନ୍ଦ୍ୟ, ଜ୍ୱର, କାମଳ, ମେହ, ଚର୍ମରୋଗ, ବ୍ରଣ, ଉନ୍ମାଦ, ଭ୍ରମରୋଗ ଆଦିରେ ବ୍ୟବହାର କରାଯାଏ। ଏହା ମୃଦୁ ବିରେଚକ, ମୂତ୍ରକାରକ, ଋତୁଚକ୍ର ପରିଷ୍କାରକ, ମେଧା ଓ ଆୟୁ ବର୍ଦ୍ଧକ ହୋଇଥାଏ। ବ୍ରଣରେ ଏହାର ବ୍ୟବହାର। ଥାଲକୁଡ଼ି ପତ୍ରକୁ ବାଟି ଲେପ ଦେଲେ ବ୍ରଣ ଭଲ ହୋଇଥାଏ। ଚର୍ମ ରୋଗରେ ଏହାର ବ୍ୟବହାର। ଥାଲକୁଡ଼ି ପତ୍ର ସହିତ ସମାନ ପରିମାଣରେ ହଳଦୀ ବାଟି ଦେହରେ ଲଗାଇଲେ ଏହା ସମସ୍ତ ପ୍ରକାର ଚର୍ମ ରୋଗ ଭଲ କରିଥାଏ। ଅପସ୍ମାରରେ ଏହାର ବ୍ୟବହାର। ଥାଲକୁଡ଼ି ଗଛକୁ ଚେର ସହିତ ଶୁଖାଇ ଗୁଣ୍ଡ କରି 1 ଚାମଚ ମାତ୍ରାରେ ଦିନକୁ ଦୁଇଥର ସେବନ କଲେ କିଛି ଦିନରେ ଅପସ୍ମାର ଭଲ ହୋଇଥାଏ। ନିଦ ପାଇଁ ଏହାର ବ୍ୟବହାର। ଥାଲକୁଡ଼ି ପତ୍ରର ଗୁଣ୍ଡ 1 ଚାମଚ ସହିତ 2 ଗ୍ରାମ ଶୁଣ୍ଠି ଗୁଣ୍ଡ, ଅଧ ଚାମଚ ମିଶ୍ରି ଗୁଣ୍ଡ ମିଶାଇ କ୍ଷୀର ସହିତ ରାତ୍ରିରେ ଶୋଇବା ପୂର୍ବରୁ ବ୍ୟବହାର କଲେ ଭଲ ନିଦ ହୋଇଥାଏ। ସ୍ୱପ୍ନ ଦୋଷରେ ଏହାର ବ୍ୟବହାର। ଥାଲକୁଡ଼ି ଗୁଣ୍ଡ 2ରୁ 3 ଗ୍ରାମ ମାତ୍ରାରେ ଦିନକୁ ଦୁଇଥର କିଛି ଦିନ ସେବନ କଲେ ସ୍ୱପ୍ନ ଦୋଷ ଦୂର ହେବା ସହିତ ଧାତୁଗତ ସମସ୍ୟା ଦୂର କରିଥାଏ। ରକ୍ତ ଝାଡ଼ାରେ ଏହାର ବ୍ୟବହାର। 20 ମିଲି ଥାଲକୁଡ଼ି ରସ ସହିତ 2 ଗ୍ରାମ ଯଷ୍ଟିମଧୁର ଗୁଣ୍ଡ ମିଶାଇ ଦିନକୁ ଦୁଇଥର 5ରୁ 7 ଦିନ ସେବନ କଲେ ରକ୍ତ ଝାଡ଼ା ଭଲ ହୋଇଥାଏ। ପେଟ ଯନ୍ତ୍ରଣାରେ ଏହାର ବ୍ୟବହାର। 10ଟି ଥାଲକୁଡ଼ି ପତ୍ର ସହିତ 2ଟି ଗୋଲମରିଚ ବାଟି ଖାଇଲେ ପେଟ ଯନ୍ତ୍ରଣା ଦୂର ହୋଇଥାଏ। ଦାହରେ ଏହାର ବ୍ୟବହାର। 1 ଚାମଚ ଥାଲକୁଡ଼ି ରସ ସହିତ ମହୁ 1 ଚାମଚ ମିଶାଇ ଦିନକୁ ଦୁଇଥର ସେବନ କଲେ କିଛି ଦିନରେ ଶରୀରର ଦାହ ଭଲ ହୋଇଥାଏ। ଉଚ୍ଚ ରକ୍ତଚାପ ପାଇଁ ଏହାର ବ୍ୟବହାର। ଥାଲକୁଡ଼ି ରସ 1 ଚାମଚ ସହିତ ଅଧ ଚାମଚ ମହୁ ମିଶାଇ ସକାଳୁ ଥରେ ସେବନ କଲେ କିଛି ଦିନରେ ଉଚ୍ଚ ରକ୍ତଚାପ କମ୍ ହୋଇଥାଏ। ସ୍ମରଣ ଶକ୍ତି ପାଇଁ ଏହାର ବ୍ୟବହାର। ଥାଲକୁଡ଼ି ପତ୍ରକୁ ଘିଅରେ ଭାଜି ଖାଇଲେ କିଛି ଦିନରେ ସ୍ମରଣ ଶକ୍ତି ବଢ଼ିଥାଏ। ଆଉ ଏକ ଉପଚାର ହେଲା 10ଟି ଥାଲକୁଡ଼ି ପତ୍ରକୁ ବାଟି ଅଧ ଚାମଚ ମହୁ ମିଶାଇ ଖାଇଲେ କିଛି ଦିନରେ ସ୍ମରଣ ଶକ୍ତି ବଢ଼ିଥାଏ। ଆଉ ଏକ ଉପଚାର ହେଲା ଥାଲକୁଡ଼ି ପତ୍ର 4-5ଟିକୁ ସକାଳୁ ଖାଲି ପେଟରେ ଚୋବାଇ ଖାଇ ଥଣ୍ଡା ପାଣି ପିଇଲେ କିଛି ଦିନରେ ଏହା ମଧ୍ୟ ସ୍ମରଣ ଶକ୍ତି ବଢ଼ାଇଥାଏ। ଆଉ ଏକ ଉପଚାର ହେଲା 2 ଚାମଚ ଥାଲକୁଡ଼ି ରସ ସହିତ 2ଟି ଗୋଲମରିଚ ଗୁଣ୍ଡ ମିଶାଇ ସକାଳୁ ଥରେ ଶୀତ ଦିନରେ ଏହାକୁ ବ୍ୟବହାର କଲେ କିଛି ଦିନରେ ସ୍ମରଣ ଶକ୍ତି ବଢ଼ିଥାଏ। ସୁମଧୁର କଣ୍ଠସ୍ୱର ପାଇଁ ଏହାର ବ୍ୟବହାର। ଥାଲକୁଡ଼ି ପତ୍ର 2ଟି ସହିତ ଯଷ୍ଟିମଧୁ 1 ଚାମଚ ପାଟିରେ ରଖି ଏହାର ରସ ଚୋଷିଲେ କିଛି ଦିନରେ କଣ୍ଠସ୍ୱର ସୁମଧୁର ହୋଇଥାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚିନ୍ତ। ଜୟ ଜଗନ୍ନାଥ।